ଜିଲ୍ଲା ରାୟଘର କାଟପାରାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ପିଟିଲା ସାର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ। ମୃତ ଡ୍ରାଇଭର ହେଲେ କାନ୍ତ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ଗଛକୁ ପିଟି ଓଲଟି ପଡ଼ିଛି। ଡ୍ରାଇଭରଙ୍କର ମୃତଦେହ ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଛି। ସୂଚନା ଅନୁସାରେ ସକାଳ 7ଟାରେ ଜୟପୁର ଏକ ସାର ବୋଝେଇ ଟ୍ରକ୍ ରାୟଘର ଅଭିମୁଖେ ଆସୁଥିଲା। ତେବେ ଟ୍ରକ୍ର ଗତି ଅଧିକ ଥିବା ଯୋଗୁଁ କିମ୍ବା ଡ୍ରାଇଭରଙ୍କର ଆଖି ଲାଗିଯିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ଅନୁମାନ କରାଯାଉଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରକ୍ ଭିତରୁ ଶବକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କଟପରାରେ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ, ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକ ରିପୋର୍ଟ କ'ଣ ରହୁଛି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ମିଳୁଛି, ଯୋଉ ସକାଳୁ ସକାଳୁ ଆଜି ପ୍ରାୟ 7ଟା ସମୟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଛି ଗାଡ଼ିଟି। ଏବଂ ଯେଉଁଥିରେ କି ସେଇ ଗାଡ଼ିଟିରେ ଜୟପୁରର ଏକ ସାର ବୋଝେଇ ଟ୍ରକ୍ ଥିଲା, ଯାହାର ନମ୍ବର ଥିଲା CG 18 K 4586। ତାହା ରାହିଘର ଅଭିମୁଖେ ଆସୁଥିଲା। ତେବେ ଟ୍ରକର ଗତି ଅଧିକ ଥିବା ଯୋଗୁଁ ଡ୍ରାଇଭର କିମ୍ବା ଡ୍ରାଇଭରର ଆଖି ଲାଗି ଯାଇଥିବା ଯୋଗୁଁ ଏଇ ଦୁର୍ଘଟଣାଟି ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି ଏବଂ ଖବର ପାଇ ରାଇଘର ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଟ୍ରକ୍ ଭିତରୁ ଶବକୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି।
ନିହାତି ଭାବରେ ଟ୍ରକ୍ ଭିତରୁ ଶବକୁ ଉଦ୍ଧାର କରାଯାଇଛି, କିନ୍ତୁ ଯାହା ସୂଚନା ରହୁଛି ରାୟଘର କଟପରାରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ। ନବରଙ୍ଗପୁର ଜିଲ୍ଲା ରାୟଘର କାଟପାରାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ପିଟିଲା ସାର ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରଙ୍କର ମୃତ୍ୟୁ। ମୃତ ଡ୍ରାଇଭର ହେଲେ କାନ୍ତ। ଦୁର୍ଘଟଣାଟି ଏତେ ଭୟଙ୍କର ଥିଲା ଯେ ଟ୍ରକ୍ଟି ଗଛକୁ ପିଟି ଓଲଟି ପଡ଼ିଛି। ଡ୍ରାଇଭରଙ୍କର ମୃତଦେହ ଟ୍ରକ୍ ଭିତରେ ଚାପି ହୋଇ ରହିଯାଇଛି। ସୂଚନା ଅନୁସାରେ ସକାଳ 7ଟାରେ ଜୟପୁର ଏକ ସାର ବୋଝେଇ ଟ୍ରକ୍ ରାୟଘର ଅଭିମୁଖେ ଆସୁଥିଲା। ତେବେ ଟ୍ରକ୍ର ଗତି ଅଧିକ ଥିବା ଯୋଗୁଁ କିମ୍ବା ଡ୍ରାଇଭରଙ୍କର ଆଖି ଲାଗିଯିବା ଯୋଗୁଁ ଗାଡ଼ିଟି ଭାରସାମ୍ୟ ହରାଇ ଗଛରେ ପିଟି ହୋଇଥିବା ଅନୁମାନ କରାଯାଉଛି। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟ୍ରକ୍ ଭିତରୁ ଶବକୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏହା ସହିତ ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, କଟପରାରେ ମର୍ମନ୍ତୁଦ ଦୁର୍ଘଟଣାର ଚିତ୍ର ସାମ୍ନାକୁ ଆସୁଛି। ପୋଲିସ, ଅଗ୍ନିଶମ ବିଭାଗ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ପୁରା ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ ପ୍ରାଥମିକ ରିପୋର୍ଟ କ'ଣ ରହୁଛି?
ହଁ, ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ସୂଚନା ମିଳୁଛି, ଯୋଉ ସକାଳୁ ସକାଳୁ ଆଜି ପ୍ରାୟ 7ଟା ସମୟରେ ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ଏବଂ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛକୁ ପିଟିଛି ଗାଡ଼ିଟି। ଏବଂ ଯେଉଁଥିରେ କି ସେଇ ଗାଡ଼ିଟିରେ ଜୟପୁରର ଏକ ସାର ବୋଝେଇ ଟ୍ରକ୍ ଥିଲା, ଯାହାର ନମ୍ବର ଥିଲା CG 18 K 4586। ତାହା ରାହିଘର ଅଭିମୁଖେ ଆସୁଥିଲା। ତେବେ ଟ୍ରକର ଗତି ଅଧିକ ଥିବା ଯୋଗୁଁ ଡ୍ରାଇଭର କିମ୍ବା ଡ୍ରାଇଭରର ଆଖି ଲାଗି ଯାଇଥିବା ଯୋଗୁଁ ଏଇ ଦୁର୍ଘଟଣାଟି ହୋଇଥାଇପାରେ, ଯାହା ଅନୁମାନ କରାଯାଉଛି। କିନ୍ତୁ ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ ହୋଇଛି ଏବଂ ଖବର ପାଇ ରାଇଘର ପୋଲିସ ଓ ଅଗ୍ନିଶମ ବିଭାଗ ମଧ୍ୟ ପହଞ୍ଚି ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଟ୍ରକ୍ ଭିତରୁ ଶବକୁ ମଧ୍ୟ ବର୍ତ୍ତମାନ ଉଦ୍ଧାର କରାଯାଇଛି।
ନିହାତି ଭାବରେ ଟ୍ରକ୍ ଭିତରୁ ଶବକୁ ଉଦ୍ଧାର କରାଯାଇଛି, କିନ୍ତୁ ଯାହା ସୂଚନା ରହୁଛି ରାୟଘର କଟପରାରେ ଇଏ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ।